ବାଲେଶ୍ୱର ରେମୁଣା ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ରେମୁଣାରେ ଶକ୍ତି ପ୍ରଦର୍ଶନ କରିବା ସହିତ ରାଜ୍ୟରେ ରଙ୍ଗ ବଦଳାଇବା ବିଜେପି ସରକାର ଚାଲିଛି ବୋଲି କଟାକ୍ଷ କରିଛନ୍ତି ରେମୁଣା ବିଜେଡି ବିଧାୟକ ପ୍ରାର୍ଥିନୀ ବିଦ୍ୟାସ୍ମିତା ମହାଳିକ। ଏନେଇ ରେମୁଣା ବିଜୁ ଜନତା ଦଳ ପକ୍ଷରୁ ରେମୁଣା ବଜାର ଦେଇ ବିରାଟ ପଟୁଆରରେ ବାଜା ବାଜି ଶଙ୍ଖ ଧ୍ୱନିରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା କରି ସ୍ଥାନୀୟ ଅଞ୍ଚଳରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର ପ୍ରଧାନ, ଉମିଲତା ଦାସ, ପ୍ରଣତି ଜେନା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନେତା ନେତ୍ରୀ ସାମିଲ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ରାଜ୍ୟରେ କିଭଳି ଉନ୍ନୟନ ସହିତ ଲୋକଙ୍କ ନିକଟରେ ସେବା ପହଞ୍ଚାଇବା ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ସରକାର କେବଳ ରଙ୍ଗ ବଦଳାଇବା ପାଇଁ ବ୍ୟସ୍ତ, ପ୍ରଶାସନ ଓ ସରକାର ଲୋକଙ୍କ ନିକଟରେ ପହଞ୍ଚାଇବା ଫେଲ୍ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ଏନେଇ ଆଗାମୀ 2029ରେ ବିଜୁ ଜନତା ଦଳ ପୁଣି ରାଜ୍ୟରେ ସରକାର ଗଢ଼ିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ବୋଲି ନେତାମାନେ କହିଥିଲେ।
ହେଲା ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର, ବିଜୁ ଜନତା ଦଳ ବାଲେଶ୍ୱର ଜିଲ୍ଲାରେ ଜେନେରାଲ ସେକ୍ରେଟାରୀ। ଉଦ୍ଦେଶ୍ୟ ବିଜୁ ବାବୁ ଦେଖନ୍ତୁ, ମାନ୍ୟବର ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଇଏ ଦୀର୍ଘ ବର୍ଷ ଧରି ଚାଲିଛି। ଏ ବର୍ଷ ମଧ୍ୟ ଜନସମ୍ପର୍କ ପଦଯାତ୍ରା। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ପିଲା ଜନ୍ମଠାରୁ, ମା ପେଟରୁ ପିଲା ରହିବା ଠାରୁ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଗରିବ ଗୁରୁବା ଲୋକଙ୍କଠୁ ଆରମ୍ଭ କରି ସବୁ ପ୍ରକାର ସବୁ ଶ୍ରେଣୀର ଲୋକଙ୍କ ପାଇଁ ସେ ସୁବିଧା କରିଥିଲେ ଏବଂ ଓଡ଼ିଶାର 4.5 କୋଟି ଜନମ ଲୋକମାନଙ୍କୁ ସେ ତାଙ୍କର ପରିବାର ଭଳି ଦେଖୁଥିଲେ। ଆଜି ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ଜନସମ୍ପର୍କ ପଦଯାତ୍ରା ରେମୁଣାରେ ଆମେ ଅନୁଷ୍ଠିତ କରିଛୁ। ଆଜିର ଆମର ଯେଉଁ ଗତ ଯେଉଁ ଇଲେକ୍ସନ୍ ଥିଲା, ବିଧାୟକ ଇଲେକ୍ସନ୍ର ଯେଉଁ ଆମର ବିଧାୟକ ପ୍ରାର୍ଥିନୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଥିଲେ ବିଧାୟକ ପ୍ରାର୍ଥିନୀ ହିସାବର ବିଜୁସ୍ମିତା ମହାଳିକ, ତାଙ୍କ ଆହ୍ୱାନ କ୍ରମେ ଆଜିର ଏ କାର୍ଯ୍ୟକ୍ରମ ଆଜି ତ ଏ ପ୍ରମାଣ କରୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ଆଜି ରେମୁଣାର ଜନସମ୍ପର୍କ ପଦଯାତ୍ରାରେ ଯେଉଁ ପ୍ରକାର ଲୋକ ଆପେ ଆପେ ଆସିଛୁ, ଆମେ ଯେଉଁଟା ଆଶା କରିନଥିଲୁ ତାଠାରୁ ବହୁତ ସଂଖ୍ୟାରେ ଲୋକ ଏଠି ଯୋଗଦାନ କରିଛନ୍ତି। ଆଉ ରେମୁଣା ହାତିଆଗଣ୍ଡ ଛକଠାରୁ ଗୌରୀଶଙ୍କର ଏ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ରହିଥିଲା। ଏଠୁ ପ୍ରମାଣ କରୁଛୁ ଆଗାମୀ ଦିନରେ ଯେଉଁ ଆଜିର ଯେଉଁ ସରକାର ଅଛନ୍ତି, ଓଡ଼ିଶାର ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ, ଯେ ତାଙ୍କର ଗୋଟେ ସବୁବେଳେ ଅଭ୍ୟାସ ଅଛି ଯେ ସେ ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କଠୁ ଯେଭଳି ଭାବରେ ଭୋଟ ଦେଇ ସରକାର କରିଛନ୍ତି, କି ତାଙ୍କର ମିଛ ପ୍ରତିଶ୍ରୁତି ଜଣାପଡ଼ିଛି। ସର୍ବସାଧାରଣରେ ସବୁ ପ୍ରକାର ଲୋକ, ଗୁରୁଜନ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ, ମା ମାନେ ଭଉଣୀମାନେ ସମସ୍ତେ ବିଜେପି ସରକାରର ଆଭିମୁଖ୍ୟକୁ ବୁଝି ସାରିଛନ୍ତି। ଆଜି ଲୋକମାନେ ନାହିଁ ନଥିଲା ଅସୁବିଧା ପଡ଼ୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସାଧାରଣତଃ ଲୋକ ସମସ୍ତଙ୍କ ପାଇଁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବ୍ୟବସ୍ଥା କରିଥିଲେ, ଆଜି ସେ ତାକୁ ଇଏ ଗଭର୍ଣ୍ଣମେଣ୍ଟ ତାକୁ ଅସ୍ୱୀକାର କରିଛି, ତାକୁ ଗ୍ରହଣ କରୁନି। ସିଏ ଯେଉଁ ଆୟୁଷ୍ମାନ କାର୍ଡ଼ କରିଛନ୍ତି, ସେଥିରେ ଆପଣମାନେ ପ୍ରମାଣ କରିଦେଇଛନ୍ତି, ସମଗ୍ର ଓଡ଼ିଶାବାସୀ ଜାଣିସାରିଛନ୍ତି ଏବଂ କହିବେ ଯେ ଲୋକ ସେଇ କାର୍ଡ଼ ମୂଳେ କେତେ ଅସୁବିଧା ହେଉଛନ୍ତି। କିନ୍ତୁ ନବୀନ ବାବୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ତା ପାଇଁ ସାଧାରଣତଃ ଲୋକ ବେଟର ଟ୍ରିଟମେଣ୍ଟ ହେଉଥିଲା, ମରିଯାଉଥିବା ଲୋକ ବଞ୍ଚି ପାରୁଥିଲା। ଆଜି ବଞ୍ଚୁଥିବା ଲୋକ ମରିଯିବାକୁ ଯାଉଛି ବା ମରିଯାଉଛି, ତାର ପ୍ରମାଣ। ଆଉ ନାରୀମାନଙ୍କ କଥା କହିବି, ପୂର୍ବରୁ ଆପଣ ଦେଖିଥିଲେ, ଆଜି ସାରା ସମଗ୍ର ଓଡ଼ିଶା ରାଜ୍ୟର ମା ଭଉଣୀମାନେ କେତେ ସୁରକ୍ଷିତ ଅଛନ୍ତି ସେଇଟା ମୁଁ କହିବା ମୋ ମୁହଁରେ ଠିକ୍ ହେବ ନାହିଁ। ଜନସାଧାରଣ ଜାଣିସାରିଛନ୍ତି, ତାର ଜବାବ ସେମାନେ ଭବିଷ୍ୟତର ଆଗାମୀ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି ତାର ଜବାବ ଜନସମୁଦ୍ର ରଖିବ, ଭୋଟରମାନେ ରଖିବେ। ଆଜିର ଇଏ ପ୍ରୋଗ୍ରାମ ଆମର ଥିଲା, ବହୁତ ସଫଳ ହେଇଛି। ଆଉ ରେମୁଣା ସବୁବେଳେ ବିଜୁ ଜନତା ଦଳ ସହିତ ଥିଲା, ଆଜି ମଧ୍ୟ ଅଛି, ଆଗାମୀ ଦିନରେ ପୁଣି ରହିବ।
ରାଜ୍ୟବ୍ୟାପୀ ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାନେ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେଇଭଳି ଆମର ରେମୁଣା ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ଆଜି ଆମର ରେମୁଣା ନିର୍ବାଚନ ମଣ୍ଡଳୀରେ ଆଜି ଏଇ ଆମର ଗୌରୀଶଙ୍କର କଲ୍ୟାଣ ମଣ୍ଡପଠାରେ ଆମର ଜନସମ୍ପର୍କ ପଦଯାତ୍ରା ଆମେ ଅନୁଷ୍ଠିତ କରିଛୁ। ଆମେ ହାତିଆଗଞ୍ଜ ଛକରୁ ଆରମ୍ଭ କରି ଏଇ ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ଆମର ସଭା ରଖିଛୁ। ଦେଖିପାରୁଥିବେ କେତେକାଂଶରେ ଆମର ଏଠାରେ ଲୋକମାନେ ଉପସ୍ଥିତ ଅଛନ୍ତି, କେତେ ଖୁସିରେ ଓ କେତେ ଉତ୍ସାହର ସହିତ ଆଜି ଏଇ ପ୍ରୋଗ୍ରାମରେ ସମସ୍ତେ ମାନେ ପାର୍ଟିସିପେଟ୍ କରିଛନ୍ତି।
ଆପଣମାନେ ଜାଣିଥିବେ, ମାନେ 17 ମାସର ସରକାର, ମାନେ ସରକାରଙ୍କର ଯେଉଁ ଶାସନ କେଉଁଭଳି ଭାବରେ ଲୋକମାନଙ୍କୁ ଆତୁଷ୍ଟ କରି ପକେଇଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଆମର ପୂର୍ବତନ ଯେଉଁ ଥିଲେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ ପୁଣି ଥରେ ଆସନ ଗ୍ରହଣ କରନ୍ତୁ, ପୁଣି ଥରେ ନିର୍ବାଚନ ଆମର ଓଡ଼ିଶାର ଦାୟିତ୍ୱ ନିଅନ୍ତୁ, ଯାହା ଦ୍ୱାରା କି ଆମର ଯେଉଁ ଲୋକମାନେ ମାନେ କେଉଁଭଳି ଭାବରେ ଯେଉଁ ନିର୍ଯାତିତ ହେଉଛନ୍ତି ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତେଣୁ ଆମେ ଜନସମ୍ପର୍କ ପଦଯାତ୍ରା ଜରିଆରେ ଆମେ ଲୋକଙ୍କ ପାଖକୁ ଯିବା, ଲୋକମାନଙ୍କର ସମସ୍ୟା ବୁଝିବା। ଜନସମ୍ପର୍କ ପଦଯାତ୍ରାର ଅର୍ଥ ହେଉଛି ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କର ସମସ୍ୟା ବୁଝିବା, ଏହା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ମୋର ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ସବୁ ସଭ୍ୟ, ସଭ୍ୟା, ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ଆହ୍ୱାନ କରିବା, ସମସ୍ତେ ଆସନ୍ତୁ, ମିଳିମିଶି ଆମେ କିଭଳି ଏଇ ଜନସମ୍ପର୍କ ପଦଯାତ୍ରାକୁ ଆମେ ସାଫଲ୍ୟମଣ୍ଡିତ କରିବା ଆଉ ସବୁ ଲୋକଙ୍କ ପାଖରେ ପହଞ୍ଚି ଆଗାମୀ ଦିନରେ କିପରି ଯେଉଁ ଆମର ଅଛି ମାନେ ଆମର ପଞ୍ଚାୟତ ନିର୍ବାଚନ, ତାକୁ ଆମେ କିଭଳି ଭାବରେ ମାନେ ସାଫଲ୍ୟମଣ୍ଡିତ କରିବା ସେଥିପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଗ୍ନି ଭଉଣୀ। ଆମେ ସମସ୍ତେ ଗୋଟେ ଗୋଟେ ମିନିଟ୍ କହିବା, ବହୁତ ଅଛନ୍ତି।